ଫ୍ରେଣ୍ଡସ୍, ମୁଁ ନୂତନ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ନୂତନ କ୍ରିଏଟିଭ୍ ୱାର୍ଲଡ଼ରେ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଡିନରରେ ମୁଁ ଆଜି ଚିକେନ୍ ବିରିୟାନି ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି ଚିକେନ୍ ବିରିୟାନି ବନାଉଛି।
ଆସନ୍ତୁ, ଫାର୍ଷ୍ଟ ଆମେ ଚିକେନ୍ କିଣିଦେବା। ଏଠି ଦେଶୀ ଚିକେନ୍ ବି ଅଛି, ବ୍ରଏଲର୍ ବି ଅଛି। ଆମେ ଆଜି ବ୍ରଏଲର୍ ଚିକେନ୍ ନେଇଯିବା। ନେକ୍ସଟ ଟାଇମ୍ କେବେ ଦେଶୀ ଚିକେନ୍ ନେବା। ଆଉ ଆସନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି ଆଉ କ'ଣ ନେଉଛି ମୁଁ ମାର୍କେଟରୁ। ଆମେ ଏବେ ପରିବା ମାର୍କେଟକୁ ଆସିଗଲୁ, ତ ଟିକେ ପୁଦିନା ପତ୍ର ନେଇଯିବୁ। ବିରିୟାନୀରେ ପୁଦିନା ପତ୍ର ପକାଇଲେ ନା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ପୁରା ପରିବା ଅଛି। ସୋ ଟିକେ ନେଇଯିବା ପରିବା ଟିକେ। ଏଠି ମୁଁ ଚିକେନ୍ ମ୍ୟାରିନେସନ୍ ପାଇଁକି ଫାର୍ଷ୍ଟ ଦହି ନେଇଯାଉଛି। ଦହି ନେଇଗଲି ମୁଁ ମୋ ଚିକେନ୍ ହିସାବରେ ଦହି ନେଇଗଲି। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଗଲି 2ରୁ 3 ଟେବଲ୍ ସ୍ପୁନ୍ ବଡ଼ ସ୍ପୁନ୍ରେ। ତାପରେ ମୁଁ ଏଇଠି ସବୁ ପାଉଡ଼ର ମସଲା ପକାଇଦେଲି: ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଏଭରେଷ୍ଟର ସାହି ବିରିୟାନି ମସଲା। ତେଲ, ଲୁଣ ପକାଇକି ମୁଁ ଆକୁ ପୁରା ବହୁତ ଭଲସେ ପୁରା ତାକୁ ମିକ୍ସ କରିଦେବି, ଯେମିତିକି ଦହିରେ କିଛି ଲମ୍ପସ୍ ରହିବନି। ଭଲସେ ପୁରା ଆପଣ ତାକୁ ବ୍ଲେଣ୍ଡ କରିଦେବେ। ଦେଖନ୍ତୁ, ମୁଁ ତାକୁ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିଦେଲି। ଏଇଟା ଅଲମୋଷ୍ଟ ବ୍ଲେଣ୍ଡ ହେଇଗଲା ପୁରା। ତାପରେ ଏଇଟା ମୁଁ ଚିକେନରେ ସବୁ ଆଡ଼୍ କରିଦେବି। ମୁଁ ଚିକେନଟାକୁ ଧୋଇକି ରଖିଥିଲି, ତ ଚିକେନରେ ଏଇ ବ୍ୟାଟରଟାକୁ ମୁଁ ସବୁ ଚିକେନରେ ଏଟାକୁ ମିଶାଇ ଦେବି ଭଲସେ। ହାତରେ ପୋଛିକି ପୁରା ଭଲସେ ପକେଇକି ହାତରେ ହିଁ ଗୋଳେଇ ଦେବି, ତ ଭଲସେ ଟିକେ ସେଇଟା ମିଶିଯିବ ଚିକେନ୍ ସାଙ୍ଗରେ, ମ୍ୟାରିନେଟ୍ ହେଇକି ରହିବ। ମୁଁ ଟିକେ ଲେମନ୍ ଜୁସ୍ ଆକ୍ଚୁଆଲି ପକେଇ ନଥିଲି, ତ ଏବେ ଲେମନ୍ ଜୁସ୍ ମୁଁ ପକେଇଦେଲି। ଆଉ ଟିକେ ଅଏଲ୍ ପକେଇଦେବେ। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଲି, ଯେଉଁଥିରେ କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ହାତରେ ତାକୁ ବହୁତ ଭଲସେ ମିକ୍ସ କରିଦେଉଛି। ବହୁତ ଭଲସେ ମିକ୍ସ କରିଦେବେ, ଯେମିତି ଚିକେନ୍ ଭିତରୁ ପୁରା ମସଲାଟା ପଶିବ। ହାତରେ କରିଦେଲେ ହିଁ ବେଟର୍ ହେବ। ଏଇଟା ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଏବେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ ରଖିଦେବା। ଏଠି ଦେଖନ୍ତୁ, ମୁଁ ବିରିୟାନୀ ରାଇସ୍କୁ ଗୋଟେ ବାଉଲରେ ଭିଜେଇକି ରଖିଛି। ଆପଣ ଯଦି ଏଇଟା କରୁଛନ୍ତି, ହାଫ୍ କିଲୋ ଚିକେନ୍ ନେଉଛନ୍ତି, ତାହେଲେ 200 ଗ୍ରାମ ରାଇସ୍ ନେଲେ ହେଇଯିବ। ଆମେ ତ ଦୁଇ ଜଣ ଖାଇବୁ, ତ ସେଥିପାଇଁ ମୁଁ ଏତିକି ବନେଇଦେଲି ରାତି ପାଇଁକି। ତ ତାକୁ ଫାଷ୍ଟ ମୁଁ ପାଣିରେ ଟିକେ ଭିଜେଇ ଦେଲି, ସୋ that ଆପଣଙ୍କର ରାଇସ୍ଟା ଜମା ଏଇଟା ବ୍ରେକ୍ ହିଁ ହେବନି। ନହେଲେ ରାଇସ୍ଟା ଭାଙ୍ଗିଗଲେ ନା ଭଲ ଲାଗେନି ବିରିୟାନୀ। ଏଠି ମୁଁ ଗୋଟେ ଡିସ୍ରେ ପାଣି ଗରମ କରିଦେଇଛି ରାଇସ୍ ବନେଇବା ପାଇଁକି। ଆଉ ଏଠି ମୁଁ ସବୁ ଗୋଟା ଗରମ ମସଲା ରଖିଦେଇଛି: ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଷ୍ଟାର୍ ଆନାସ, ସାହି ଜିରା। ଆପଣ ଯାହା ବି ଗରମ ମସଲା ଥାଏ, ଜାଇତ୍ରୀ, ଜାଇଫଳ ସବୁ ମୁଁ ରଖିଦେଇଛି, ବିରିୟାନୀରେ ଯାହା ଯାହା ସବୁ ୟୁଜ୍ ହୁଏ। ଆଉ ଫ୍ରାଏଡ଼୍ ଅନିଅନ୍ କିଛି ରଖିଛି, କଞ୍ଚା ଲଙ୍କା ରଖିଛି, ପୁଦିନା ପତ୍ର ରଖିଛି। ଏବେ ଆମେ ଏସବୁ ଯେଉଁ ଗୋଟା ଗରମ ମସଲା ଅଛି, ତାକୁ ଏବେ ପାଣିରେ ପକାଇବା।
ପାଣିଟା ଫୁଟିଗଲାଣି, ତ ଏସବୁ ମୁଁ ଏବେ ପାଣିରେ ପକାଇଦେଲି। ଯେମିତି ମାନେ ଚାଉଳଟା ପୁରା ଠିକ୍ ଲାଗିବ, ଅଲଣା ନହେଲେ ଲାଗେ ନା, ସେଥିପାଇଁକି। ଆଉ ଟିକେ ତେଲ ବି ପକାଇଦେଲି। ଏବେ ଦେଖନ୍ତୁ, ଚାଉଳଟା ପାଣିଟା ପୁରା ଫୁଟିଗଲା। ଏବେ ଚାଉଳ ପକାଉଛି ସେଥିରେ, ଯେଉଁଟା ମୁଁ ଭିଜେଇକି ରଖିଥିଲି। ଆକୁ 70% ହିଁ କୁକ୍ କରିବେ, ବେଶୀ ଓଭର କୁକ୍ କରିବେନି ଦମ୍ ଦେଲାବେଳେ, ନହେଲେ ଏଇଟା ବେଶୀ କୁକ୍ ହେଇଯିବ। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଅନିଅନ୍ସ ପକାଇଦେଲି। ଅନିଅନ୍ସକୁ ଫ୍ରାଏ କରିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ମୁଁ ଟିକେ ଅଏଲ୍ରେ ଟିକେ ଗୋଟା ଗରମ ମସଲା ବି ପକାଇ ଦେଇଥିଲି, ମୁଁ ସ୍କିପ୍ ହେଇଯାଇଛି, ମୁଁ କହିନି ସେଇଟା। ଏବେ ଦେଖନ୍ତୁ, ଏପଟେ ମୁଁ ରାଇସ୍ ବନେଇ ବସେଇଥିଲି, ତ ରାଇସ୍ ବି ଏଇଟା ହେଇଗଲାଣି, ଅଲମୋଷ୍ଟ ଏଇଟା ହେଇଗଲାଣି। ଏଇଟା ବି ଆମେ ଡ୍ରେନ୍ କରିଦେବା ରାଇସ୍ଟା। ଏବେ ଦେଖନ୍ତୁ, ଏପଟେ ଅନିଅନ୍ସ ଗୁଡ଼ା ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ଏଥିରେ ଆମେ ମସଲା ଯାହା ବି ମ୍ୟାରିନେଟେଡ଼୍ ଚିକେନ୍ ଅଛି ସେଇଟା ପକାଇଦେବା। ଏଇଟା ହେଇଗଲାଣି, ଆଉ ଆକୁ ଆମେ ବେଶୀ କୁକ୍ କରିବାନି। ଦେଖନ୍ତୁ, ଚିକେନଟା ହେଇଗଲା। ମୁଁ ଆଉ ଏଇଟା ଭିଡ଼ିଓଟା ଆଉ କରିନି, ସୋ ମୁଁ ଫାଇନାଲ୍ ରେଜଲ୍ଟଟା ହିଁ ଆପଣଙ୍କୁ ଦେଖେଇଦେଲି। ତ ଅନିଅନ୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେ ମ୍ୟାରିନେଟେଡ଼୍ ଚିକେନ୍କୁ ପକାଇକି କଷି ଦେଇଛି। ଆଉ କଷିଲା ପରେ ତା ରେଜଲ୍ଟଟା ଏମିତି ଅଛି, ତେଲଟା ଛାଡ଼ିଗଲା। ବେଶୀ ବି କଷିବେନି, ବେଶୀ କଷିଲେ ଚିକେନଟା ହାର୍ଡ଼ ହେଇଯିବ। ତ ବେଶୀ କଷିବେନି, ଟିକେ ଗ୍ରେଭି ରଖିବେ, ଯେମିତିକି ଦମ୍ ଦେଲେ ନା ସେଇଟା ଆଉ ଲାଗିବନି, ଚାଉଳଟା କି ଚିକେନଟା ଆଉ ଲାଗିବନି। ଏବେ ମୁଁ ଚାଉଳକୁ ବି ସବୁ ପକାଇଦେଲି ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ମାନେ ଆପଣ ତାକୁ ସ୍କିପ୍ ବି କରିପାରିବେ। ଏବେ ଫ୍ରାଏଡ଼୍ ଅନିଅନ୍ସ ପକାଇଦେଲି ଆଉ ତାକୁ ଦମ୍ରେ ରଖିଦେବା। ଦମ୍ରେ ଆପଣ 15 ମିନିଟ୍ସ ରଖିପାରିବେ, 15 ଟୁ 20 ମିନିଟ୍ସ ଆପଣ ରଖିଦେବେ ଦମ୍ରେ। ଦେଖିବେ ଆପଣ ଫ୍ଲେମ୍ଟା ଚେକ୍ କରିବେ, ଲୋ ଫ୍ଲେମ୍ରେ ରଖିବେ। ଆଉ ପାଣି ଅଛି କି ନାହିଁ ସେଇଟା ବି ଚେକ୍ କରିବେ, ନହେଲେ ଆପଣଙ୍କ ବିରିୟାନି ତଳେ ଲାଗିଯିବ। ଯଦି ଚାହିଁବେ, ଯଦି ଆପଣଙ୍କ ପାଖରେ ଗୋଟେ ବଡ଼ ପ୍ୟାନ୍ ବି ଅଛି, ତ ପ୍ୟାନ୍ ଉପରେ ରଖିଲେ ବେଶୀ ଭଲ ହେବ କଢ଼େଇଟା। ମୁଁ ତ 2 ଜଣ ପାଇଁ ବନେଇଥିଲି, ତ ସେଥିପାଇଁ ଛୋଟ କଢ଼େଇରେ ହିଁ ବନେଇ ଦେଇଥିଲି। ଏବେ ଦେଖନ୍ତୁ, ବିରିୟାନି ରେଡ଼ି ହେଇଗଲା, ଫାଇନାଲି ଡନ୍। ଏବେ ଆମେ ଚାଲିଲୁ ଖାଇବୁ। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ ବିରିୟାନି।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ ମୋ ଭିଡ଼ିଓସ୍ର। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ।